ନମସ୍କାର ଦର୍ଶକ ବନ୍ଧୁ, ଆଜିର ଷ୍ଟୋରିଟି ଏମିତି ଜଣେ ଅଭାଗିନୀ ଭଉଣୀର, ଯାହା ଭାଗ୍ୟରେ ଭାରି କଷ୍ଟ। ଯେଉଁମାନେ କହନ୍ତି କି ସ୍ୱାମୀ ଥିଲେ ଆମର ସବୁ କ'ଣ ହେଇଯିବ, ସ୍ୱାମୀ ଆମ ପାଇଁ କ'ଣ କରୁଛୁ କି, ଏଇ କାହାଣୀଟି ଶୁଣିଲା ପରେ ଆପଣ ସ୍ୱାମୀର ମୂଲ୍ୟ ବୁଝିପାରିବେ। ଜଣେ ଭଉଣୀ, ତାଙ୍କର ବାହାଘର ହେଇଗଲା। ବାହାଘର ଏମିତି କିଛି ବର୍ଷ ବିତିଗଲା। କିଛି ବର୍ଷ ବିତିଗଲା ପରେ ତାଙ୍କ ସ୍ୱାମୀଙ୍କର ହଠାତ୍ ଦେହ ଖରାପ ହେଲା। ହଠାତ୍ ଦେହ ଖରାପ ମାନେ ଧୀରେ ଧୀରେ ତାଙ୍କର ୱେଟ୍ ଲସ୍ ହେବାକୁ ଲାଗିଲା। ସେତେବେଳେ ତାଙ୍କୁ ଡକ୍ଟରଙ୍କୁ ନେଇ ଦେଖେଇଲେ। ସବୁ ଟେଷ୍ଟ ସବୁ ସରିଲା ପରେ ରିପୋର୍ଟ ଆସିଲା କି ତାଙ୍କର ଦୁଇଟା ଯାକ କିଡ଼ନୀ ଫେଲ୍ ହେଇଯାଇଛି। ତ ମାନେ ସେତେବେଳକୁ ପୁରା ତାଙ୍କର ଲାଷ୍ଟ ଷ୍ଟେଜ୍ ହେଇଗଲାଣି ଜଣାପଡ଼ିଲା ବେଳକୁ। ବେଳେବେଳେ କ'ଣ ହୁଏ, ଶରୀର ଭିତରେ ରୋଗଟା ଜାଣିବା ବେଳକୁ ବହୁତ ଡେରି ହେଇଯାଏ। ଯେତେବେଳେ ତାଙ୍କର ମେଡ଼ିକାଲରେ ବହୁତ ଦିନ ପଡ଼ିଲେ, ବହୁତ କିଛି ଏମାନେ ଚେଷ୍ଟା କଲେ ବି କି କେମିତି ତାଙ୍କ କିଡ଼ନୀ ଆଉ ଟ୍ରାନ୍ସପ୍ଲାଣ୍ଟ କରିହେବ କି ନାହିଁ, ବହୁତ ଚେଷ୍ଟା କିନ୍ତୁ ବିଫଳ ହେଲା। ତ ତାଙ୍କର ଡେଥ୍ ହେଇଗଲା। ତା ସେ ଯେଉଁ ଭଉଣୀଙ୍କୁ ଭାରି କମ୍ ବୟସ ଥିଲା। ତ କ'ଣ କରିବେ କ'ଣ ନାହିଁ, ତ ସିଏ ଯେହେତୁ ବାହା ହେବାରେ ଏତେ ବର୍ଷ ହେଇଗଲାଣି, ଛୋଟିଆ ଛୁଆଟିଏ ମଧ୍ୟ, ଛୋଟ ପୁଅଟିଏ, ତ ଶାଶୁ ଘରେ ହିଁ ରହିବେ, ଆଉ କେଉଁଠିକି ଯିବେ? କିନ୍ତୁ ଶାଶୁଘର ଲୋକ ଧୀରେ ଧୀରେ ତାଙ୍କର ବ୍ୟବହାର ପରିବର୍ତ୍ତନ ହେଲା। ଯେତେବେଳେ ତାଙ୍କ ସ୍ୱାମୀ ଥିଲାବେଳେ ଗୋଟେ ପ୍ରକାର ଥିଲେ, କିନ୍ତୁ ଏବେ ସେମାନେ ତାକୁ ପୁରା ଇଗ୍ନୋର କରିବାକୁ ଲାଗିଲେ। ତାର ତା ସହିତ ବେଶୀ ମିଶିଲେନି, କଥା ହେଲେନି। ମାନେ ଏମିତି ବିହେଭ୍ କଲେ ଯେମିତିକି ସିଏ ଗୋଟେ ମାନେ ସେମାନଙ୍କ ଘରେ ଗୋଟେ ଚାକରାଣୀଟା ଅଛି, ଆଉ ଘରର ସଦସ୍ୟ ଭଳିଆ କାଉଣ୍ଟ କଲେନି। କୌଣସି କିଏ ଘରକୁ ଗେଷ୍ଟ ଆସିଲେ ବି କିଛି ମାନେ ସେମାନେ ବି ଆଭଏଡ଼ କଲେ। ବନ୍ଧୁବାନ୍ଧବ ଯେଉଁ ଆସନ୍ତି, ସେମାନେ ତ ଟୋଟାଲ୍ କଥାବାର୍ତ୍ତା ଏତେ ହୁଅନ୍ତିନି। ମାନେ ବ୍ୟବହାର ପୁରା ଏମିତି କଲେ ଯେ ତାକୁ କହିଲେ କି ତୁ ଏ ଘର ଛାଡ଼ିକି ପଳା। ମାନେ ଡାଇରେକ୍ଟ ନ କଲେ ବି ଇନଡାଇରେକ୍ଟଲି 100% କହିଲେ। କିନ୍ତୁ ସେ ଭଉଣୀଟି ଦେଖିଲେ କି ମୋର ତ ଗୋଟେ ପୁଅ, ବାପ ଘରେ କେତେ ଦିନ ବା ଗୋଟେ ଝିଅ ଚଳିବ? ଆଉ ଶାଶୁ ଘରେ ବହୁ ମାନେ ଝିଅର ଶାଶୁ ଘରେ ହିଁ ସେ ସୁନ୍ଦର, ବାପ ଘର ଅଢ଼େଇ ଦିନ, ଏଇଟା ସତ କଥା। ତାପରେ କ'ଣ ହେଲା ନା, ସେ ଭଉଣୀ ଜଣକ ତାଙ୍କ ଶାଶୁଘରେ ସେମିତି ପଡ଼ିକି ରହିଲେ। ଦିନେ ତାଙ୍କ ଦିଅର ଆସି କହିଲେ କି ଆଉ କେତେ ଦିନ ଏଠି ରହିବ, ଆଉ କେତେ ଦିନ ଆମେ ତୁମକୁ ଚଳେଇବୁ? ତୁମେ ଗୋଟେ କାମ କର, ତୁମ ଘରକୁ ପଳାଅ। ତ ସେ ଭଉଣୀ ଜଣକ କହିଲେ, କାହିଁ ମୋତେ ମୁଁ ଏଇଟା ତ ମୋ ଶାଶୁଘର, ଏଠି ମୋ ସ୍ୱାମୀଙ୍କର କିଛି ଭାଗ ନାହିଁ ନା ଅଧିକାର ନାହିଁ, ମୁଁ ଛାଡ଼ି ମୁଁ କାହିଁ ପଳେଇବି? ନା, ତୁମ ସ୍ୱାମୀ ତ ଚାଲିଗଲେଣି, ଆଉ ଅଧିକାର କଥା କ'ଣ ଉଠଉଛୁ ଏଠି? ତ ସେ ଝିଅଟି ଶିକ୍ଷିତା ଥିଲେ, ପାଠଶାଠ ପଢ଼ିଥିଲା। ତ ସେ କହିଲେ, ଠିକ୍ ଅଛି, ତୁମମାନଙ୍କୁ ପଇସା ଦରକାର ଯଦି ମୁଁ ଚାକିରି କରିବି। ସେଥିରୁ ଦିଅର କହିଲା, ନାଇଁ ନାଇଁ, ତୁମର ଚାକିରି କରିବା ଦରକାର ନାହିଁ, ତୁମେ ତୁମ ଘରକୁ ଯାଅ, ଏଠି ରହିବା କିଛି ଆବଶ୍ୟକ ନାହିଁ। ଆମେ ଏତେ ତୁମର, ତୁମେ କମ୍ ବୟସ ତୁମକୁ, ଆମେ ତୁମର ଏତେ ବୋଝ ବୋହିପାରିବୁନି। ତାପରେ ଶାଶୁ ଆସି କହିଲା, ତୋର ଏତେ କମ୍ ବୟସ, କେତେବେଳେ କ'ଣ କାଣ୍ଡ କରିବୁ, ଆମେ କିଏ ଆମର ଶୁଣିବ, ଏତେ କଥା କରିବ? ମାନେ ତା କ୍ୟାରେକ୍ଟରକୁ ନେଇକି ବି ସେ ଝିଅର କହିବାକୁ ଲାଗିଲେ। ଝିଅଟି ଭାରି କାନ୍ଦିଲା ଆଉ ଭାବିଲା କି ଯଦି ସ୍ୱାମୀ ନାହିଁ ଏ ଦୁନିଆରେ କେହି ନାହିଁ, ଯାହାର ସ୍ୱାମୀ ନାହିଁ ତାର କେହି ନାହିଁ। କେଉଁ ଶାଶୁ, କେଉଁ ଶ୍ୱଶୁର, କେଉଁ ଦିଅର, କେଉଁ ନଣନ୍ଦ, କେହି ନୁହଁ। ସେମାନେ ସବୁ ସ୍ୱାର୍ଥପର। ସେମାନେ ତୁମ ସ୍ୱାମୀ ଥିବା ଯାଏଁ ସେମାନଙ୍କର ପାଟିରୁ କଥା ବାହାରିବନି, ତାଙ୍କର ଗୋଟେ ଭୟ ମନରେ ରହିବ କି ନାଇଁ, ଆ ସ୍ୱାମୀ ଆ ପାଖରେ ଅଛି। ଯେତେବେଳେ ସ୍ୱାମୀ ଯାହାର ପାଖରେ ନଥାଏ, ଦୁନିଆରୁ ଚାଲିଯାଆନ୍ତି ବା କିଛି ଅଘଟଣ ଘଟିଯାଏ, ତାପରେ ତାଙ୍କ ଅସଲି ରୂପ ଦେଖାନ୍ତି ସେମାନେ। ତାପରେ ପୁରା ପ୍ଲାନିଂ କଲେ କାଢ଼ିବା ପାଇଁ। ତାପରେ ସେ ଝିଅଟି ପୋଲିସର ସହାୟତା ନେଲେ। ଆଜିକାଲି ସିଷ୍ଟମ୍ ତ ଆପଣମାନେ ଜାଣିଛନ୍ତି, ତଥାପି ଲ ଅନୁସାରେ ତ ସେ ସେଠି ରହିପାରିବେ, ଯେହେତୁ ତାଙ୍କର ପୁଅ ଅଛି। ତ ସେ ସେଠି ଅଛନ୍ତି ସତ, କିନ୍ତୁ ସେମାନେ ତାଙ୍କୁ ବହୁତ ମେଣ୍ଟାଲି ହାରାସ କରୁଛନ୍ତି। ସିଏ ସେଥିପାଇଁ ପଢ଼ାପଢ଼ି କିଛି କରୁଛନ୍ତି, ଯେଉଁଥିରେ ତାଙ୍କର କିଛି ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଲାଗିଗଲା ତ ବହୁତ ଭଲ କଥା, ନହେଲେ ସେ ପ୍ରାଇଭେଟରେ ବି କରିବେ। କିନ୍ତୁ ତାଙ୍କ ପିଲା ଯେହେତୁ ଏବେ ଛୋଟ ଅଛି, ସେଥିପାଇଁ ସେ କିଛି କରିବା ପାରୁନାହାନ୍ତି। ଆଉ ଶାଶୁ ଘର ଗଣ୍ଡେ ଖାଇବାକୁ ଦେଉଛନ୍ତି ବୋଲି ବାର କଥା କହୁଛନ୍ତି ମଧ୍ୟ। ତ ତାଙ୍କର ମାନେ ସ୍ୱାମୀଙ୍କର ଯାହା ମାନେ ଇନକମ୍ ସେ କରିକି ରଖିଥିଲେ ବା ସ୍ୱାମୀଙ୍କର ଯେଉଁ ଦୋକାନ ଖଣ୍ଡିକ ଥିଲା, ତାକୁ ତାଙ୍କ ଶ୍ୱଶୁର ଚଲାଉଛନ୍ତି। ତ ସେଇ ଶ୍ୱଶୁର କେବେ ବି କହୁନାହାନ୍ତି କି ନାଇଁ, ତୁ ତ ଏଇ ଦୋକାନ ଯାହାର ଇନକମ୍ ହେଉଛି, ଏଇଟା ବି ତୋ ଭାଗ ଅଛି, ସେମିତି କିଛି ନାହିଁ। ପଇସାଟେ ବି ପାଉନାହାନ୍ତି ଖର୍ଚ୍ଚ କରିବା ପାଇଁ। ମୁଁ ଭଗବାନଙ୍କୁ ଡାକିବି ସେ ଭଉଣୀଙ୍କର ସବୁ ପରିବର୍ତ୍ତନ ହେଇଯାଉ। ଆଉ ସେ ଦିଅର ବି ଏତେ ବଦମାସ ତାଙ୍କର, ସେ ବାହା ହେଇଛି ନା, ତା ସ୍ତ୍ରୀ ଆଉ ତା ସେ ଦିଅର ଚାହୁଁଛନ୍ତି କି ୟାଙ୍କୁ ଘରୁ ତଡ଼ିଦେଲେ ପ୍ରପର୍ଟିର ଅଧା ମାଲିକ ହେଇଯିବେ, କାରଣ ତାଙ୍କର ବହୁତ ସମ୍ପତ୍ତି ବାଡ଼ି ମଧ୍ୟ କୁଆଡ଼େ ଅଛି। ତ ଏମିତି ଚିନ୍ତାଧାରା ବି ବହୁତ ହୀନ ଚିନ୍ତାଧାରା ଲୋକମାନଙ୍କର ଅଛି। ଗୋଟେ ମାନେ ଘରର ବୋହୂଟା ଯେତେବେଳେ ତା ସ୍ୱାମୀ ନାହିଁ ଦୁନିଆରେ, ତାକୁ ଟିକେ ତା ଦୁଃଖକୁ ନ ବୁଝି ଓଲଟି ତାକୁ ଆହୁରି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେଉଛନ୍ତି। ଏଭଳିଆ କିଛି ଶାଶୁଘର କହିବାକୁ ଗଲେ ବହୁତ କମ୍ ଥାଆନ୍ତି ଯେଉଁମାନେ ଭଲ ଥାଆନ୍ତି, ନହେଲେ ବାକି ତ ସବୁ ଚୋର, ସବୁ ଚୋର, ସବୁ ବଦମାସ, ସବୁ ହେଉଛନ୍ତି ସ୍ୱାର୍ଥପର। ସ୍ୱାର୍ଥ ଥିଲେ ସେମାନେ ଅଛନ୍ତି, ନହେଲେ ନାହାନ୍ତି।